ଝିଅମାନଙ୍କର ପିରିୟଡ଼୍ସ ହେବା କୌଣସି ଅପରାଧ ବା କୌଣସି ଜୁଲୁମ ନୁହେଁ। ପିରିୟଡ଼୍ସ ହେବା ଏହା ଏକ ନ୍ୟାଚୁରାଲ୍, ତ ଆକୁ ନେଇ କୌଣସି ସଙ୍କୋଚ ବୋଧ କରିବା ଉଚିତ ନୁହେଁ କି ଲାଜ କରିବା ଉଚିତ ନୁହେଁ। ପ୍ରାୟତଃ ଝିଅମାନଙ୍କର ଯେତେବେଳେ ମେନ୍ସ ହୁଏ, ସେତେବେଳେ ବହୁତ ସଙ୍କୋଚ ହୋଇଯାଆନ୍ତି, ଲାଜ କରନ୍ତି, ନିଜ ବାପା ମାଆଙ୍କୁ ମଧ୍ୟ କହିପାରନ୍ତିନି, ଭାଇମାନଙ୍କୁ ବି କହିପାରନ୍ତିନି, ଏମିତିକି ପ୍ୟାଡ଼୍ ପାଇଁ ବି ବଜାରକୁ ବି କାହାକୁ ପଠାଇ ପାରନ୍ତିନି। ତ ବହୁତ ନର୍ଭସ୍ ହେଇଯାଆନ୍ତି ସେ ସମୟରେ। ତ ଆଜିକା ଦିନରେ ତାହା ପରିବର୍ତ୍ତନ ହେଇଛି। ପ୍ରାୟତଃ ଗୋଟେ ଝିଅ ପିରିୟଡ଼୍ସ ହେଲା ପରେ ବହୁତ ଅସୁବିଧାର ସମ୍ମୁଖୀନ ହୁଏ, ତାକୁ ବିଭିନ୍ନ ପ୍ରକାର ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼େ। ଆଉ ସେହି ସମୟରେ ପୁଣି କ୍ରୀଡ଼ା ଅଭ୍ୟାସ କରିବା, ଶାରୀରିକ ଅଭ୍ୟାସ କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଆଉ ସେହି ସମୟରେ ପ୍ରଥମ ପ୍ରଥମ ତ ଝିଅମାନେ ଯେତେବେଳେ କ୍ରୀଡ଼ା କ୍ଷେତ୍ରରେ ଏଇଭଳିଆ ପ୍ରୋବ୍ଲେମ୍ର ଶିକାର ହେଉଥିଲେ, ନିଜକୁ ଲଜ୍ଜାବୋଧ କରୁଥିଲେ, କାହା ଆଗରେ ପରିପ୍ରକାଶ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତ ପ୍ରାୟତଃ ଏହା ଲୋକଲୋଚନକୁ ସମସ୍ତେ ଆଣିଲେଣି। ଆଉ ଆମେ କୋଚ୍ମାନଙ୍କୁ ମଧ୍ୟ କୁହନ୍ତି, କୋଚ୍ମାନେ ତାକୁ ଦିନେ ଦୁଇ ଦିନ ଛୁଟି ଦିଅନ୍ତି। କିନ୍ତୁ ଯେତେବେଳେ କମ୍ପିଟିସନ୍ଟା ଥାଏ, ତା ପୂର୍ବରୁ କୌଣସି ପ୍ରକାର ରେଷ୍ଟ ନେଇ ହୁଏନି। ଆଉ ସେଇ ସମୟରେ ମଧ୍ୟ ପ୍ୟାଡ଼୍ ୟୁଜ୍ କରିକି ଏତେ କଷ୍ଟ ସହିକି ମଧ୍ୟ ଆମେ କମ୍ପିଟିସନ୍ ଲଢ଼ୁ ଆଉ କମ୍ପିଟିସନ୍ରେ ମଧ୍ୟ ସକ୍ସେସଫୁଲ୍ ହଉ।